କାଁ ଭାଁ ଗୋଟିଏ ଦୁଇଟି ସାମାନ୍ୟ ଅଘଟଣକୁ ଛାଡ଼ିଦେଲେ ଆଜି ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଶେଷ ଖବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 66% ମତଦାନ ହୋଇଛି। କେତେକ ସ୍ଥାନରେ ଇଭିଏମ୍ ମେସିନ୍ରେ ସଠିକ୍ ବ୍ୟବହାର ହୋଇନଥିବାରୁ ମତଦାନ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ ଏହାର ପରିମାଣ 1%ରୁ କମ୍ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବରେ କିନ୍ତୁ ମାଲକାନଗିରି ଜିଲ୍ଲାର ମାଥିଲିରେ 8ଟି ଗାଁର ଲୋକ ବିକାଶକୁ ମୁଦ୍ଦା କରି ଭୋଟ ବର୍ଜନ କରିଛନ୍ତି। ସେମାନଙ୍କ ଦାବିକୁ ବିଚାରକୁ ନିଆଯାଇଥିବା ସିଇଓ କହିଛନ୍ତି। ମାଓ ଭୟରେ କୁନ୍ତୁରପଦରେ ମଧ୍ୟ ପଡ଼ିପାରିଲାନି ଭୋଟ।
ପୋଲିଂ ପାର୍ଟି ଯେତେବେଳେ ଫେରିବେ, ସେତେବେଳେ ଆମେ ସଠିକ୍ ତଥ୍ୟ ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, this is around, you can say, around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି।
ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ବନ୍ଧା ନେତାଙ୍କ ଭାଗ୍ୟ। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବା ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଭୋଟର। ସହରାଞ୍ଚଳରୁ ଗ୍ରାମାଞ୍ଚଳ ନିଜ ନିଜ ଭୋଟ ପରିଚୟ ପତ୍ର ଧରି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଜନତା ଘରୁ ବାହାରି ଆସିଥିଲେ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ସିଟ୍ ପାଇଁ ଉତ୍ସାହର ସହ ମତ ସାବ୍ୟସ୍ତ କରିଛନ୍ତି ଜନତା।
ସବୁଠି ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ଚାଷୀଠାରୁ ଆରମ୍ଭ କରି ଛାତ୍ର, ଯୁବକ, ବିଶେଷ କରିକି ନବାଗତ ଭୋଟର୍ସ ମାନେ, ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ସେମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି।
ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ଭାବରେ ଭବାନୀପାଟଣା, ବ୍ରହ୍ମପୁର, ଜୟପୁର ଏବଂ ମାଲକାନଗିରି ବିଧାନସଭା ଆସନର କିଛି ବୁଥରେ ଇଭିଏମ୍ ସମସ୍ୟା ଯୋଗୁଁ ମତଦାନ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଭୋଟ ଗ୍ରହଣ ସ୍ୱାଭାବିକ ହେବା ସହ ସୁରୁଖୁରୁରେ ଶେଷ ହୋଇଥିଲା ମତଦାନ।
ଆଗରୁ ମଧ୍ୟ ଆମେ ବହୁତ ଥର ଭୋଟ ଦେଇଛୁ, କିନ୍ତୁ ଆମ ଗାଁର ଉନ୍ନତି ବିକାଶ ସେମିତି କିଛି ହେଇନଥିବାରୁ ଆମେ ଏଥର ପଦକ୍ଷେପ ନେଇଛୁ। ଆମେ ଠିକ୍ ଲୋକଙ୍କୁ ବାଛିକିନା ତାକୁ ଭୋଟ ଦେବୁ।
ଯିଏ ଭଲ କାମ ଯେଉଁ ନେତାମାନେ କରିବେ, ସେ ନେତାମାନଙ୍କୁ ଆମେ ଭୋଟ ଦେବୁ। ଆଉ ଯିଏ ଭଲ କାମ କଲେ ସେ ଉନ୍ନତି ହେବ ସବୁ କାମରେ, ଆଉ ସବୁ କାମରେ ଉନ୍ନତି ହେବ।
ଶାନ୍ତି ଶୃଙ୍ଖଳା ସହିତ ରାୟଗଡ଼ାରେ ଭୋଟିଂ ଚାଲିଛି ଏବଂ ଆପଣ ଦେଖିବେ ତ ଲମ୍ବା ଲମ୍ବା ଲାଇନରେ ଲୋକମାନେ ରହିଛନ୍ତି ଏବଂ ଏହି ଲୋକମାନେ ବୟାନ କରୁଛନ୍ତି ରାୟଗଡ଼ାରେ କେତେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଭୋଟ ଦେଉଛନ୍ତି।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମଇଦାନରେ ଥିବା 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆଉ ଭୋଟରଙ୍କ ଏହି ନିଷ୍ପତ୍ତି ଆସନ୍ତା 5 ବର୍ଷ ଯାଏଁ ନେତାଙ୍କ ରାଜନୈତିକ ଭବିଷ୍ୟତ ସହ ଯୋଡ଼ି ହୋଇ ରହିବ।
ଗଣତନ୍ତ୍ର ବ୍ୟବସ୍ଥାରେ ଭାରତୀୟ ନାଗରିକ ହିସାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜଣେ ପ୍ରାର୍ଥୀ ଭାବରେ ଭୋଟରମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି, ଏକଥା ମୁଁ ଅନୁମାନ କରିପାରୁଛି।
ମୁଁ କେବଳ ଗୋଟେ MLA ହେବା ପାଇଁ ଆଜି ନିର୍ବାଚନ ଲଢ଼ିନି। କଳାହାଣ୍ଡିବାସୀଙ୍କର, ମୋର ଯୁବକ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଏ ନିର୍ବାଚନ ଲଢ଼ିଛି। ତାଙ୍କର ଆଶୀର୍ବାଦ ଅଛି। କଳାହାଣ୍ଡି ସଦାବେଳେ ମୋର ବୋଲେ ଜନ୍ମରୁ ମୋର ଗୋଟେ ପରିବାର ରହିଛି, ମୋର ଶରୀରର ଗୋଟେ ଅଙ୍ଗ କଳାହାଣ୍ଡି। ତ ମୁଁ ତାଙ୍କ ପାଇଁ କେବଳ ପ୍ରାର୍ଥୀ ନାହିଁ, ତାଙ୍କର ମୁଁ ପିଲା। ଆଉ ମୋତେ ବହୁତ ଆକାର ଗ୍ରହଣ ବି କରିଛନ୍ତି।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଏହି 4ଟି ଲୋକସଭା ଆସନ ପାଇଁ 26 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ହୋଇ ରହିଛି। ସେହିପରି 28ଟି ବିଧାନସଭା ପାଇଁ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି।
कांग्रेस अच्छा प्रचार किया है और कांग्रेस पार्टी जीतेगा, हमें अच्छी उम्मीद है।
କେତେ ଭୋଟରେ ଜିତିବେ?
सब में 1-1 लाख वोट से जीतेगा, सारे 7 कॉन्स्टिट्यूंसी में देख लेना आप, स्वीप करेंगे।
ତାଙ୍କର ବର୍ତ୍ତମାନ ଯେଉଁ ଭାଗ୍ୟ ରହିଛି ଏଇ ଭୋଟରଙ୍କ ହାତରେ ରହିଛି, ଆସନ୍ତା 23 ତାରିଖରେ ଜଣାପଡ଼ିବ।
କିଛି ସ୍ଥାନରେ ଭୋଟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମାଓପ୍ରବଣ ଅଞ୍ଚଳରେ ମତଦାନ ପ୍ରକ୍ରିୟା ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ସୁରୁଖୁରୁରେ ମତଦାନ ଶେଷ ହୋଇଛି।
ୱେବକାଷ୍ଟିଂ ମାଧ୍ୟମରେ ବିଏଲ୍ଓଙ୍କର ସାଙ୍ଗରେ ଯୋଗାଯୋଗ ରହିଛି। ପୋଲିଂ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଆମ ପାଖରେ କୌଣସି ଅପ୍ରିୟ ଘଟଣାର ଖବର ଆସିନାହିଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ନେତାଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନ୍ରେ ବନ୍ଧା ହୋଇଛି। ଆଉ ଆସନ୍ତା ମେ 23ରେ ଖୋଲିବ ନେତାଙ୍କ ଭାଗ୍ୟର ପେଡ଼ି।
Bureau report, Kanak news.